ବର୍ତ୍ତମାନ ଆସ, 6 ଗଲା, 6କୁ ନେବା ନା। ଏକ୍ସ is equal to 6 ହେଲେ ତାହେଲେ ଆସ ଦେଖିବା, P10 ଶେଷକ 6 ସମାନ କେତେ? A0 plus A1 10 1 plus A2 10 2 plus ଏତିକି ଥାଉ, 6 ଦ୍ୱାରା ହରିବା। ସେମିତି ବଢ଼ିଆ ସୂତ୍ର, ଏଇ ଗୋଟିଏ ଫର୍ମୁଲା ମନେ ରଖିଲେ ସବୁ ହରିବ। ଦେଖ, ଆଚ୍ଛା, ଏକକ ସ୍ଥାନୀୟ ଅଙ୍କ କେତେ ଆମେ ଜାଣିପାରିବା ନାହିଁ, ଲେଖିଦେଲେ ହେଲା କି? 10କୁ 6 ହେଲେ ଭାଗଶେଷ କେତେ?
10କୁ
6 ହେଲେ ଭାଗଶେଷ କେତେ? 4। ତାହେଲେ A1 into 4 plus A2 into 100କୁ 6 ହେଲେ?
100କୁ 6 ହେଲେ।
ଏ ସେଇ 4 ଫେରେ ଶୂନ ବସେଇ ଦେଇକି 6 ହରି ଦିଅ। 636 ବଳିଲା 4। A3 into 4 plus, ତମେ ଯେତେ ହରି ହରି ଯିବ କେବଳ 4 ବଳିବ। କେତେ ବଳିବ?
4।
4। ହେଲା, ଏଠି ଦୁଇଟା ସୂତ୍ର ବାହାରିବ, ଗୋଟିଏ ସୂତ୍ର କହୁଛି, ଆଉ ଗୋଟେ ସୂତ୍ର ପଛରେ କହିବା ଆଉଥରେ। ଦେଖ, ତାହେଲେ A0 plus 4 common ନେଇ ଆସ, into A1 A2 A3 ଶେଷକ 6। ଦେଖ, ଏଇଟା ବାହାରିଲେ 4 କମନ ଆସିଲା। ଗୋଟିଏ ସଂଖ୍ୟାର ଏକକ ସଂଖ୍ୟା ବ୍ୟତୀତ ଅନ୍ୟ ଏକକ ଅଙ୍କ ବ୍ୟତୀତ ଅନ୍ୟ ଅଙ୍କ ଗୁଡ଼ିକୁ, ଗୋଟିଏ ସଂଖ୍ୟାର ଏକକ ଅଙ୍କ ବ୍ୟତୀତ ଅନ୍ୟ ଅଙ୍କ ଗୁଡ଼ିକୁ ଯୋଗ କରି ଯୋଗଫଳକୁ 4 ଦ୍ୱାରା ଗୁଣନ କରି ଗୁଣଫଳକୁ ଏକକ ଅଙ୍କରେ ଯୋଗ କରିବ। କରିସାରି 6 ଦ୍ୱାରା ଭାଗ କଲେ ଭାଗଶେଷ ଯାହା ବଳେ, ମୋଟ ସଂଖ୍ୟାଟିକୁ 6 ଦ୍ୱାରା ଭାଗ କଲେ ଭାଗଶେଷ ସେଇଆ ବଳେ। ବର୍ତ୍ତମାନ ମୁଁ ନିୟମ ଲେଖୁଛି। ଉଦାହରଣ ଦେଖ, ଗୋଟିଏ ସଂଖ୍ୟାରେ ଏକକ ସ୍ଥାନକୁ ବାଦ କରିକିରି ଅନ୍ୟ ଅଙ୍କ ଗୁଡ଼ିକୁ ଯୋଗ କରିଦିଅ, ତାକୁ 4ରେ ଗୁଣି ଦିଅ, ସେଥିରେ ଏକକ ଅଙ୍କ ମିଶାଇ ଦିଅ, 6 ଦ୍ୱାରା ହରିଦେବ, ଯାହା ବଳିବ ଟୋଟାଲ ସଂଖ୍ୟାକୁ 6 ଦ୍ୱାରା ଭାଗ କଲେ ସେୟା ବଳିବ। ଟିକେ କଠିନ ମାଲୁମ ହେଉଛି, ତଥାପି ମୁଁ କହୁଛି। ଆଚ୍ଛା, ଆଉ କିଏ କୁହ? କହୁଛି ଦେଖ ଯେ 99 933 7922180।
99
ଇଏ ଗୋଟେ ମୋବାଇଲ ନମ୍ବର ହେଲା। ଏଇ ମୋବାଇଲ ନମ୍ବରକୁ ଆମେ 6 ଦ୍ୱାରା ଭାଗ କରିବା। କେତେ ଦ୍ୱାରା ଭାଗ କରିବା? 6 ଦ୍ୱାରା ଭାଗ କରିବ। ଆଚ୍ଛା, ଆକୁ ହ୍ରାସକରଣ କରିଦିଅ, ଡିମିନ୍ୟୁସନ କରିଦିଅ। 9କୁ 6ରେ ଭାଗ କଲେ 3 3 3 1 3 2 2 1 2 0। ବୁଝିପାରିଲେ ନା? 6 ଠାରୁ ବଡ଼ ସଂଖ୍ୟା ଗୁଡ଼ିକରୁ 6କୁ ବିୟୋଗ କରିକି ଏଥିରେ ଲେଖିଦେଲି ବା ଶେଷକରଣ କରି ଲେଖିଦେଲି। 9କୁ 6ରେ ହେଲେ ବା 9ରୁ 6 ଗଲେ 3, 8ରୁ ଗଲେ ହେବ 2 ଇତ୍ୟାଦି ଲେଖିକି ଆକୁ ସବୁ ଲେଖିଦେଲି। ଲେଖି ସାରିଲା ପରେ ଆକୁ 6ରେ ହରିବି, 6ରେ ହରିବି। ଏଠି କ'ଣ କରିବି ନା, ଏକକ ସ୍ଥାନୀୟ ଅଙ୍କ ହେଲା 3 ଯୁକ୍ତ 4 ଗୁଣନ ଏଠି 3 ଯୁକ୍ତ 3 ଯୁକ୍ତ 1, 3 ଯୁକ୍ତ 3 ଯୁକ୍ତ 1 ଯୁକ୍ତ 3 ଯୁକ୍ତ 2 ଯୁକ୍ତ 2 ଯୁକ୍ତ 1 ଯୁକ୍ତ 2 ଯୁକ୍ତ 0 ମିଶେଇ ଦେଲେ ହେଲା। ଆକୁ ମିଶେଇ ଦେଇକି ଆମେ କ'ଣ କରିବା? 6ରେ ହରିବା। ଭାଗଶେଷଟା କେତେ ନେବା? ଦେଖ, 3 3 କେତେ? 6 3 3 3 6 1 7, 7 3 10, 10 2 12, 12 2 14, 1 15, 2 17, 17 ଗୁଣନ 4, 17 କେତେ ହେଇଗଲା? 68। 3 ପ୍ଲସ୍ 4 ଗୁଣନ 17 ଶେଷକ 6। ଏଟା ମିଶେଇ ଦେଲେ 17 ହେଇଗଲା। ଆଚ୍ଛା, 17କୁ 6 ରହିଲେ ଭାଗଶେଷ କେତେ? 3 ଯୁକ୍ତ 4 ଗୁଣନ 5, 12 ପଞ୍ଚା 60 ନା, 6 ଦୁନେ 12, 5। ଏଠି କେତେ ହେଇଗଲା? 6। ତାହେଲେ କେତେ ହେଇଗଲା? 5 20 3 23 ଶେଷକ 6, 6 3 18, ବଳିଲା କେତେ? ସୁତରାଂ ଏଇ ମୋବାଇଲ ନମ୍ବରଟିକୁ ଆମେ ଯଦି 6ରେ ହରିବା, ଭାଗଶେଷ 5 ବଳିବ।